ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, OTET 2024 ଆସିଗଲା ଆଡମିଟ୍ କାର୍ଡ଼। କେମିତିକା ନିଜ ମୋବାଇଲରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ କିମ୍ବା ଲ୍ୟାପଟପ୍ରେ, କମ୍ପ୍ୟୁଟରରେ କେମିତିକା ଡାଉନଲୋଡ଼୍ କରିବେ, ତା'ର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟି ସର୍ଟ ରହିବ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ ଏବଂ ଯାହା ବି ପ୍ରୋସେସ୍ କହିବି, ସେ ପ୍ରୋସେସ୍କୁ ଫଲୋ କରିବେ। ବନ୍ଧୁଗଣ, ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯଦି BSE Odisha official ୱେବସାଇଟ୍କୁ ଯିବେ, ସେଠି ଆପଣଙ୍କୁ ମେ ବି ସର୍ଭର ସ୍ଲୋ ହେଉଥିବ। ମୁଁ କ'ଣ କରିବି ନା, ଏଇ ଭିଡ଼ିଓ ପରେ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କ୍ ଆପଣମାନେ ଏଇ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ଆମର ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ପିନ୍ କରିକି ମଧ୍ୟ ଦେଇଦେବି କମେଣ୍ଟ ସେକ୍ସନରେ, ତାକୁ ମଧ୍ୟ ଚେକ୍ ବି କରିପାରିବେ। ଓକେ, ତ ଏଇ ଟେଲିଗ୍ରାମ ଗ୍ରୁପ୍ରେ ସର୍ବପ୍ରଥମେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ଲିଙ୍କ୍ ମିଳିଯିବ ଡାଉନଲୋଡ଼୍ କରିବାର, ଆଡମିଟ୍ କାର୍ଡ଼ କେମିତିକା ଡାଉନଲୋଡ଼୍ କରିବେ ତା'ର ପୁରା ଡିଟେଲ୍ସ ଲିଙ୍କ୍ ସେଠି ପ୍ରୋଭାଇଡ଼ କରାଯିବ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତିକା ଇଣ୍ଟରଫେସ୍ ଶୋ କରିବ, Board of Secondary Education Odisha, Odisha Teacher Eligibility Test OTET 2024, login to your account। ତାପରେ ଏମିତିକା ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ଚୁଜ୍ କରିବେ କି ପେପର୍ 1 କି ପେପର୍ 2। ଓକେ, ତ ଶୋ ଏଠି ଯେତେବେଳେ କରିବ ନା, ତ ସେଠି ଆପଣ କ'ଣ କରିବେ ନା, ଏଠି ମାଗୁଛି ଦେଖନ୍ତୁ registration number. Okay, registration number କେଉଁଠୁ ଆଣିବେ, କେମିତିକା ଦେଖିବେ, ସେଇଟା ବି ମଧ୍ୟ କହିବି। ତା ସହିତ ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେବେ। କେଉଁ ମୋବାଇଲ ନମ୍ବର ଦେବେ ନା, ଯେଉଁ ମୋବାଇଲ ନମ୍ବରରେ OTET ଆମର ଆପ୍ଲାଇ ହେଇଥିବ। ଓକେ, ଏମିତିକା ଦେଇକି ଆପଣ କ'ଣ କରିବେ ନା, ଲଗ୍ଇନ୍ରେ କ୍ଲିକ୍ କରିବେ। ଏମିତିକା ହେଇପାରିବ ଲଗ୍ଇନ୍, କିମ୍ବା ଆପଣ ଆଉ ମଧ୍ୟ ଅଲଗା ତରିକାରେ କରିପାରିବେ। ନିଜର ନାଁ ଏଇଠି ଦେବେ, କ୍ୟାଣ୍ଡିଡେଟ୍ ନେମ୍ ଏବଂ ଫାଦରଙ୍କର ନାଁ ଦେଇକି ମଧ୍ୟ ଲଗ୍ଇନ୍ କରିପାରିବେ। ଦୁଇ ପ୍ରକାର ତରିକାରେ ଆପଣ ଲଗ୍ଇନ୍ କରିପାରିବେ। ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଏବଂ ମୋବାଇଲ ନମ୍ବର ଦେଇକି କରିପାରିବେ, ନିଜର ନାଁ ଏବଂ ବାପାଙ୍କ ନାଁ ଦେଇକି କରିପାରିବେ। ଓକେ, ତ ଦେଖନ୍ତୁ, ମୁଁ ଗୋଟେ ଡେମୋ ପର୍ପଜ୍ରେ ଏଠି କ'ଣ କରିଛି ନା, ଏଠି ଆମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି ସେଇଟାକୁ ଏଣ୍ଟର କରିଛି। ସିକ୍ୟୁରିଟି ପର୍ପଜ୍ ପାଇଁ ମୁଁ ତାକୁ କ'ଣ କରିଛି ନା, ହାଇଡ଼୍ କରିଛି। ଏଠି ଆମର ରୋଲ୍ ନମ୍ବର ମଧ୍ୟ ରଖିଛି ଏବଂ ଏଠି ଯେଉଁ ପେପର୍ 1, ପେପର୍ 2 ଯାହା ବି ଆପଣଙ୍କର ରହିଛି, ସେ ଅନୁସାରେ ଚୁଜ୍ କରିବେ। ଓକେ, ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ କେମିତିକା ଇଣ୍ଟରଫେସ୍ ଆସିବ, ସେଇଟା ତ ମୁଁ ଦେଖେଇବି, କିନ୍ତୁ ବହୁତ ସାରା ପିଲାମାନଙ୍କର ଡାଉଟ୍ ଆସିବ କି ସାର୍, ରେଜିଷ୍ଟ୍ରେସନ୍ ନମ୍ବର କେଉଁଠୁ ଆଣିବେ ବା କେମିତିକା ଆମେ ପାଇବୁ? ଦେଖ ବନ୍ଧୁଗଣ, ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ଆପଣଙ୍କୁ ଶୋ କରିଥିବ। ଯେତେବେଳେ ଆପଣ OTET ପକାଇଥିବେ ଏବଂ ତା'ର କମନ୍ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ବାହାର କରିଥିବେ, ସେଇଠି ଉପରେ ଲେଖା ହେଇଥିବ ରେଜିଷ୍ଟ୍ରେସନ୍ ନମ୍ବର। ତ ସେଇଟାକୁ ସେଇଠି ଦେଖିପାରିବେ, ଏଇଠି ଲେଖା ହେଇଛି। କ୍ଲିଅର୍? ଆଚ୍ଛା, ଯେତେବେଳେ ଆପଣ ସେଠି ଲଗ୍ଇନ୍ କରୁଛନ୍ତି, ଆମର କ'ଣ ହେବ ନା, ଡାଇରେକ୍ଟ ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ର ଇଣ୍ଟରଫେସ୍ ରହିଛି, ଆଡ଼ମିଟ୍ କାର୍ଡ଼ର ଯେଉଁ ପ୍ରୋସେସ୍ ରହିଛି, ସେଇଟା ଶୋ କରିବ। ଓକେ, ସିଧାସଳଖ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଶୋ କରିବ ଏବଂ ଆଡ଼ମିଟ୍ କାର୍ଡ଼କୁ ପ୍ରିଣ୍ଟ ବାହାର କରିଦେବେ। ବାସ୍, ଏତିକି ପ୍ରୋସେସ୍। ଯେଉଁ ପ୍ରୋସେସ୍ ମୁଁ କହିଲି, ତାକୁ ଫଲୋ କରନ୍ତୁ। ଏଇ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଲିଙ୍କ୍ ଦେଇଦେବି, ଲିଙ୍କ୍ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଓକେ, ଏବଂ ଆମର OTET ପାଇଁ ସବୁ ପେଡ଼ାଗୋଜି, ସବୁ କଣ୍ଟେଣ୍ଟର କ୍ଲାସ୍ ମଧ୍ୟ ହେଇଛି, PYQ analysis ହେଇଛି। ତ ଆପଣମାନେ ଚାହିଁଲେ ବି ମଧ୍ୟ ଚେକ୍ କରିପାରିବେ। ୟୁଟ୍ୟୁବରେ କ୍ଲାସେସ୍ ହେଇଛି, ୟୁଟ୍ୟୁବ୍ର କ୍ଲାସ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି ଏବଂ ମୋ କମେଣ୍ଟ ସେକ୍ସନରେ ମଧ୍ୟ ଉଭୟ ଟେଲିଗ୍ରାମ ଏବଂ ଆମର ଭିଡ଼ିଓର ଲିଙ୍କ୍ ବି ଦେଇଦେବି ପ୍ଲେ ଲିଷ୍ଟର। ଓକେ, ସେଇଠି ମଧ୍ୟ ଆପଣ ଯାଇକି କ୍ଲାସେସ୍ ଗୁଡ଼ିକୁ ଦେଖିକି ରିଭିଜନ୍ ବି କରିପାରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ସେସନ୍ ଆପଣଙ୍କୁ ଆଗାମୀ ଡେରେ ମିଳିପାରିବ। ଜୟ ହିନ୍ଦ ବନ୍ଧୁଗଣ, ଜୟ ଜଗନ୍ନାଥ।